ଖୋକା ଭାଇଙ୍କର ଆଶୀର୍ବାଦ ମୋ ଉପରେ ବହୁତ। ଆଶୀର୍ବାଦ ଯୋଗୁଁ ତାଙ୍କ ଗୀତ ଗୁଡ଼ିକ ସହିତ ମୋ ସମ୍ପର୍କ ଅତ୍ୟନ୍ତ ନିବିଡ଼। ଖୋକା ଭାଇଙ୍କର ସଙ୍ଗୀତ ପ୍ରତି ଅହେତୁକ ଭଲ ପାଇବା ମୋର ଚରମ ଦୁର୍ବଳତା। ଅକ୍ଷୟ ମହାନ୍ତି ଓଡ଼ିଶାବାସୀଙ୍କ ହୃଦୟରେ ବସା ବାନ୍ଧି ରହିଛନ୍ତି, ରହିଥିବେ ସବୁଦିନ ପାଇଁ। ପିଲାଦିନୁ ଏପର୍ଯ୍ୟନ୍ତ ତାଙ୍କ ଗୀତ ସହିତ କେଉଁଠି ନା କେଉଁଠି ମୋର ଭେଟ ହୁଏ ଦିନ ପ୍ରତିଦିନ ଜୀବନଯାତ୍ରାରେ, ତା ପୁଣି ମା ସରସ୍ୱତୀଙ୍କ ଆଶୀର୍ବାଦରୁ। ମୋ ଜୀବନର ଚଲାପଥରେ ଖୋକା ଭାଇଙ୍କର ଗୀତ ଗୁଡ଼ିକ ପ୍ରତି ମୋର ଅଚିନ୍ତନୀୟ ମୋହ ଓ ମମତା କେବେ ନା କେବେ ଅପ୍ରତ୍ୟାଶିତ ଭାବରେ ପ୍ରତିଫଳିତ ହୋଇଯାଏ, ଯାହା ମୋତେ ଓ ମୋ ସହିତ ଆସୋସିଏଟେଡ୍ ସମସ୍ତଙ୍କୁ ଢେର ଆନନ୍ଦ ଦିଏ ମୋର ବିଗତ ଦିନର ଜୀବନଯାତ୍ରାରେ। ଆଜି ଓଡ଼ିଆ ସଙ୍ଗୀତ ଦୁନିଆର ବାଦଶାହ ଅକ୍ଷୟ ମହାନ୍ତିଙ୍କର ବିଭିନ୍ନ ଜୋନରର ଗୀତ ଅଡ଼ିଟୋରିୟମରେ ଶୁଣୁଥିବା ଉପସ୍ଥିତ ସମସ୍ତ ଶ୍ରୋତାମଣ୍ଡଳୀଙ୍କୁ ମୋ ଜୀବନ କିପରି ଅକ୍ଷୟ ସଙ୍ଗୀତ ସହିତ ସମ୍ପର୍କିତ ହୋଇଛି ତାର ଗୋଟିଏ ଏକ୍ଜାମ୍ପଲ୍। ମୋ ଅଜାଣତରେ ଖୋକା ଭାଇଙ୍କର ଜୀବନ ସଙ୍ଗୀତ ସହିତ ଅପୂର୍ବ ମିଳନ ହୋଇଥିଲା, ତାର କାହାଣୀ ଜଣାଇ ଏହି ଭାବପୂର୍ଣ୍ଣ ଅନନ୍ୟ ଗୀତଟିକୁ ଖୋକା ଭାଇଙ୍କର ଗୀତ ଗଦାର ଭିତରୁ ତଥା ସ୍ମୃତିର ଅତଳ ଗର୍ଭରୁ ଛାଣି ଆଣି ଆପଣମାନଙ୍କ ସମ୍ମୁଖରେ ପରିବେଷଣ କରୁଛି। ଓୟୁଏଟିରେ ମୋ ଗ୍ରାଜୁଏସନ୍ ବେଳର କଥା। ମୁଁ +3 ସାଇନ୍ସରେ ଓଡ଼ିଶାର ମାଇକ୍ରୋବାୟୋଲୋଜି ସବଜେକ୍ଟ ଫାର୍ଷ୍ଟ ବ୍ୟାଚ୍ରେ ଅଧ୍ୟୟନରତ ଥିଲି। କଳା ସଂସ୍କୃତି ପ୍ରତି ଅହେତୁକ ଆକର୍ଷଣ ତଥା ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ୍ରେ ଡିପ୍ଲି ଇନଭଲ୍ଭ ଥିବାରୁ ୟୁନିଭର୍ସିଟିର କଲଚରାଲ ସୋସାଇଟିରେ ୟୁନାନିମସଲି କଲେଜ ତରଫରୁ ଅର୍ଗାନାଇଜେସନାଲ ୱାର୍କ ପାଇଁ ଷ୍ଟୁଡେଣ୍ଟ ରିପ୍ରେଜେଣ୍ଟେଟିଭ୍ ଭାବରେ ସିଲେକ୍ଟେଡ୍ ହୋଇଥାଏ। ସେ ବର୍ଷ କଲଚରାଲ ସୋସାଇଟି ତରଫରୁ ଡ୍ରାମାଟିକ୍ କ୍ଲବ୍ ପାଇଁ ନାଟ୍ୟକାର ରତିରଞ୍ଜନ ମିଶ୍ର ମହୋଦୟଙ୍କର ଆସ୍ତେ ଆସ୍ତେ ଅମାବାସ୍ୟା ନାମକ ଏକ ସେଲିବ୍ରେଟେଡ୍ ନାଟକ ମନୋନୀତ ହେଲା। କଲେଜର ଆନୁଆଲ୍ ଡ୍ରାମା ଫେଷ୍ଟିଭାଲ ପ୍ରୋଗ୍ରାମରେ ମଞ୍ଚସ୍ଥ ହେବା ପାଇଁ ନାଟକଟି ତ ସ୍ଥିର ହୋଇଗଲା। ସମସ୍ତଙ୍କୁ ଅବଗତ କରାଇ ଦେବାକୁ ଚାହୁଁଛି ଯେ ସେତେବେଳେ ସ୍ୱର୍ଗତ ରତିରଞ୍ଜନ ମିଶ୍ର, ରତି ଅଙ୍କଲ, ଆକାଶବାଣୀ ଓ ଦୂରଦର୍ଶନରେ ଉଚ୍ଚ ପଦବୀରେ କାର୍ଯ୍ୟରତ ଥିଲେ। ସେ ମୋ ମାଧ୍ୟମରେ ଖବର ପାଇ ଅତ୍ୟନ୍ତ ଖୁସି ହେଲେ ଯେ ତାଙ୍କର ନାଟକ ଓୟୁଏଟି ଷ୍ଟୁଡେଣ୍ଟସ୍ଙ୍କ ଦ୍ୱାରା ସ୍କ୍ରିନିଂ ହେଉଛି ବୋଲି। ତାଙ୍କୁ ଆମ ସେଇ ଫଙ୍କସନ୍କୁ ଗେଷ୍ଟ ଅଫ୍ ଅନର୍ ଭାବରେ ମଧ୍ୟ ଡାକିଥିଲୁ, ଡକାଯାଇଥିଲା ତାଙ୍କୁ। ତେବେ ଏହି ଆମର ସେଇ ପ୍ରୋଗ୍ରାମରେ ମୁଖ୍ୟ ଅତିଥି ଭାବରେ ଆମେ ପାଇଥିଲୁ ପ୍ରଖ୍ୟାତ ନାଟ୍ୟକାର ସ୍ୱର୍ଗତ ଧୀରେନ ଦାସ। ଧୀରେନ ଦାସଙ୍କର ଆଶୀର୍ବାଦ ମଧ୍ୟ ବହୁତ ପାଇଥିଲି। ଧୀରେନ ଅଙ୍କଲଙ୍କ ଠାରୁ ବେଷ୍ଟ ଆକ୍ଟରର ଆୱାର୍ଡ଼ ମଧ୍ୟ ପାଇଥିଲି ସେଇ ନାଟକରେ। ତେବେ ଧୀରେନ କହୁ କହୁ ଧୀରେନ ଦାସଙ୍କ ବିଷୟରେ ବି କିଛି କହିଦିଏ। Dhiren Das was the recipient of international award of the Stanislavski Foundation of Denmark for his best contribution to the field of theatre. He was the founder director of Institute of Oriental Theatre Arts, India. He has acted in many Odia film, Hindi and English and Odia play, besides several Odia jatras. His contribution to Indian theatre, especially to Odishan theatrical arena, is enormous. He was the first film journalist of Odisha and he was responsible for the revival, reorientation and reformation of Odisha's old age jatra and dramas. ତେବେ ସେପଟକୁ ଆମେ ପଳେଇଲେ, ବର୍ତ୍ତମାନ ଆମେ ଏଇ ଖୋକା ଭାଇଙ୍କ ଗୀତ ଆଡ଼କୁ ପୁଣି ଆସିଯିବା। କେମିତି ଏଇ ଡ୍ରାମା, ମୋର ସେ ଡ୍ରାମାରେ ପାର୍ଟ କରିବା ସହିତ ଖୋକା ଭାଇଙ୍କ ଗୀତର କେମିତି ଗୋଟେ କୋଇନ୍ସିଡେନ୍ସ କେମିତି ମିଶିଲା। ଖୋକା ଭାଇଙ୍କର ଗୀତ ଶୁଣାଇବା ଭିତରେ ଏତେ ସବୁ କଥା ଆପଣମାନଙ୍କ ସମ୍ମୁଖରେ କହିଯାଉଛି।
ତାର ପ୍ରାସଙ୍ଗିକତା ଏଇକି ଯେ ମୋ ଜୀବନରେ ବିତିଥିବା ଅମୂଲ୍ୟ ସ୍ମୃତିର ବୁଢ଼ିଆଣୀ ଜାଲ ମୋତେ ଛନ୍ଦି ଦେଇଛି। ବିଗତ ସ୍ମୃତିକୁ ରୋମନ୍ଥନ କରି ପ୍ରକାଶ କରିବା ପାଇଁ ମୁଁ ବାଧ୍ୟ ହେଉଛି। ତେବେ ଆସିବା ସଂକ୍ଷେପରେ ଏହି ବହୁଚର୍ଚ୍ଚିତ ନାଟକ ଆସ୍ତେ ଆସ୍ତେ ଅମାବାସ୍ୟା। ନାଟକର ମୁଖ୍ୟ ନାୟକ ହେଲେ ଜଣେ ପ୍ରୌଢ଼ ଚରିତ୍ର ଅଜା, ସେ ଯିଏକି ଯୁବ ବୟସରେ ପ୍ରେମରେ ପଡ଼ିଯାଇଥିଲେ। ଏହି ନାଟକର ଫ୍ଲାସବ୍ୟାକ୍ରେ ତାଙ୍କର ପ୍ରେମ କାହାଣୀକୁ ତାଙ୍କର ସହିତ ତାଙ୍କର ନାତି ନାତୁଣୀ, ପରିବାର ଓ ପଡ଼ୋଶୀମାନେ ପିକନିକ୍ରେ ଜିପ୍ରେ ଯାଉଥିବା ବେଳେ ନ୍ୟାରେଟ୍ କରୁଛନ୍ତି। ମୁଁ କିଛି ଗୋଟେ ଫାଷ୍ଟ ମାନେ ଅଳ୍ପ ଝଲକରେ ଆପଣଙ୍କୁ ସେ ଡ୍ରାମାଟା ତ ପୁରା କହିବିନି, କେମିତି ସେ ନାଟକ ସହିତ ଗୀତକୁ ଯୋଡ଼ାଯାଇଛି ଅକ୍ଷୟ ମହାନ୍ତିଙ୍କର ସେଇ ବିଷୟରେ ସାମାନ୍ୟ ଆଲୋକପାତ କରୁଛି। ଖୋକା ଭାଇଙ୍କର ଏଇ ଗୀତରୁ ଆରମ୍ଭ ହୋଇଛି ତାଙ୍କର ପାଷ୍ଟ ରୋମାଣ୍ଟିକ୍ ଲାଇଫ୍ର ରିଫ୍ଲେକ୍ସନ୍ସ। ସେ ଅଜାଙ୍କର ହେ ମୋର ଜୀବନ ଗୀତ। ଗୀତଟି ଗୋଟିଏ ଜୀବନ ଦର୍ଶନ ଉପରେ ଆଧାରିତ। ହେ ମୋର ଜୀବନ ଗୀତ ଗାଉଥିବା ଅବସ୍ଥାରେ ସରି ଆସିଲା ବେଳକୁ ଗୀତଟି ଜିପ୍ର ଆକ୍ସିଡେଣ୍ଟ ହୋଇଛି ଓ ସେ ଆକ୍ସିଡେଣ୍ଟରେ ଅଜାଙ୍କର ମୃତ୍ୟୁ ଘଟିଛି। କିନ୍ତୁ ଅନ୍ୟମାନେ ସମସ୍ତେ ନ୍ୟାରୋଲି ଏସ୍କେପ୍ କରିଯାଇଛନ୍ତି, ସେଭ୍ ହୋଇଯାଇଛନ୍ତି। ଓ ପରେ ସେଇ ଡ୍ରାମାର ଯେଉଁ ଆଗକୁ ବଢ଼ିଛି ବିଭିନ୍ନ ଅଙ୍କରେ ସେ ଅଜାଙ୍କୁ ବହୁତ ମନେ ପକାଉଛନ୍ତି ଓ ଖୋକା ଭାଇଙ୍କର ହେ ମୋର ଜୀବନ ଗୀତଟି ବ୍ୟାକଡ୍ରପ୍ରୁ ମଝିରେ ମଝିରେ ରିଜାଉଣ୍ଡ କରୁଛି। ବ୍ୟୁଟିଫୁଲ୍, ମାନେ ରତିରଞ୍ଜନ ରତି ଅଙ୍କଲ ମଧ୍ୟ ଖୁସି ହେଇଗଲେ ଆମର ଯେଉଁ ପ୍ରେଜେଣ୍ଟେସନଟା ଥିଲା। ଆଚ୍ଛା, ଯେଉଁ ଗୀତଟି ଆକ୍ଚୁଆଲି ମଝିରେ ମଝିରେ ଗୀତଟା ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସୁଥିଲା, ସେ ଗୀତଟି ମୁଁ ବ୍ୟାକଗ୍ରାଉଣ୍ଡରୁ ଗାଉଥିଲି। ସେ ଗୀତରେ ମୁଁ ଆକ୍ଟିଂ କରିପାରୁନି, ସେ ଅଜା ରୋଲ୍ଟା ହିଁ ମୁଁ କରୁଥିଲି ଆଉ ଗୀତଟି ଆକ୍ଟିଂ କରିବା ସଙ୍ଗେ ସଙ୍ଗେ ଲାଇଭ୍ ମଧ୍ୟ ଗାଉଥିଲି। ହେ ମୋର ଜୀବନ ଗୀତଟି ହେଲା ଖୋକା ଭାଇଙ୍କର ସଙ୍ଗୀତବଦ୍ଧ ଏକ ହାର୍ଟ ଟଚିଂ ସଙ୍ଗ, ଯାହା ଦେବଦାସ ଛୋଟରାୟଙ୍କର ଅମୃତ ଲେଖନୀରୁ ସୃଷ୍ଟ। This song is an unparalleled thematic song, ଯାହା ଜୀବନ ଦର୍ଶନର ପ୍ରତିଫଳନ, ଏକ ଅନନ୍ୟ ସଙ୍ଗୀତ ଭାବରେ ପରିଚିତ ଶ୍ରୋତାମାନଙ୍କ ମଧ୍ୟରେ। ଏ ସଙ୍ଗୀତଟିକୁ କେନ୍ଦ୍ରବିନ୍ଦୁ କରି ନାଟକଟି ଗତିଶୀଳ ହୋଇଛି। Stage craft was by the great Asim Da, Asim Basu. ଆପଣମାନେ ଶୁଣିଥିବେ, ଯେଉଁମାନେ ସିନିୟର୍ସ ମାନେ ଅଛନ୍ତି ସେମାନେ ଅସୀମ ଦା ବିଷୟରେ ଜାଣିଥିବେ। କୌଣସି ନାଟକ, ଓଡ଼ିଶାର ନାଟକ ମଞ୍ଚସ୍ଥ ହୋଇନି ଅସୀମ ଦାଙ୍କର ମଞ୍ଚ ପରିଚାଳନାର ଯେଉଁ ଯାଦୁକରୀ ହାତକୁ ଛାଡ଼ି। ତ ଅସୀମ ଦା ମଧ୍ୟ, ଅସୀମ ବସୁ, ତାଙ୍କ ପୁଅ ମଧ୍ୟ ଏଥିରେ ଆକ୍ଟିଂ କରୁଥିଲା ମୋ ସାଙ୍ଗରେ। ପାପା ହେଇଥିଲା, ପାପା ଗୋଟେ ରୋଲ୍ ଥିଲା, ପାପା ଗୋଟେ ନାତି ରୋଲ୍ ଥିଲା। ଅସୀମ ବସୁ ଯିଏକି ମୋର dual role, acting and singing, ଏ ଦୁଇଟାକ ଦେଖିକି ଭାରି ଖୁସି ହେଇଗଲେ ଆଉ ମୋତେ ଅନେକ ଆଶୀର୍ବାଦ ଦେଇଥିଲେ ସେତେବେଳେ। ମୁଁ ଏହା ନାଟକର ମୁଖ୍ୟ ବୃଦ୍ଧ ଭୂମିକାରେ, ଅଜା ଭୂମିକାରେ ସିଲେକ୍ସନ୍ ହେବାର ପ୍ରମୁଖ କାରଣ ହେଉଛି ମୋର ଅତିଶୟ ପତଳା ଶରୀର ଓ ଏଇ ଗୀତଟିକୁ ଲାଇଭ୍ ୱିଥ୍ ମ୍ୟୁଜିକ୍ ବ୍ୟାଣ୍ଡ ସହିତ ଗାଇପାରୁଥିବାରୁ, ଏଇ କ୍ଷମତା ଥିବାରୁ, ମାନେ ଆକ୍ଟିଂ ବି କରିପାରୁଥିଲି, ଲାଇଭ୍ ସଙ୍ଗ୍ ମଧ୍ୟ ମୁଁ ଗାଇଛି ସେ ଏ ମୋର ହେ ମୋର ଜୀବନ। ନାଟକଟି ସୁପରହିଟ୍ ହୋଇଥିଲା ଓ ଚାର ଚାନ୍ଦ ଲଗାଇ ଦେଇଥିଲା ନାଟକରେ ଥିବା ଖୋକା ଭାଇଙ୍କର ଏଇ ମର୍ମସ୍ପର୍ଶୀ ଗୀତଟି। ମୁଁ ବେଷ୍ଟ ଆକ୍ଟର ଆୱାର୍ଡ଼ଟି ପାଇ ଧୀରେନ୍ଦ୍ର ଦାସଙ୍କଠୁ ପାଇଥିଲି। ଆଉ ଦର୍ଶକ ତଥା ମୋର ଶିକ୍ଷକ ବୃନ୍ଦ, ଛାତ୍ରମାନଙ୍କ ମନରେ ଏକ ସଫଳ ନାଟ୍ୟକର୍ମୀ ଭାବରେ ବସା ବାନ୍ଧି ପାରିଥିଲି। ଚାଲନ୍ତୁ, ବହୁତ କଥା ତ କହିଲେଣି, ଚାଲନ୍ତୁ ଏବେ ଶୁଣିବା ଖୋକା ଭାଇଙ୍କର ସେଇ ମ୍ୟାଜିକାଲ ସଙ୍ଗଟିକୁ ମୋ କଣ୍ଠରେ। ଶ୍ରଦ୍ଧାଞ୍ଜଳି ଖୋକା ଭାଇଙ୍କୁ ଏଇ ଜୀବନଦର୍ଶୀ ସଙ୍ଗୀତ।
ହଜି ହଜି ହଜି, ହେ ମୋର ଜୀବନ। ଖୋଜିଛି ମୁଁ ତତେ ଜୋଛନା ରାତିରେ, ଜହ୍ନ ଆସୁଥିଲା ରୂପା ପାଲିଙ୍କିରେ। ଖୋଜିଛି ମୁଁ ତତେ ବିଳାସ ସେଜରେ, ସ୍ମୃତିର ଦୋକାନେ, ହସର ବଜାରେ। ହଜିଗଲୁ କାହିଁ, ମିଳିଲୁନି ତୁହି, ଖୋଜିଛି ମୁଁ ହୀରା ଦୀପ ତେଜି ତେଜି। ହେ ମୋର ଜୀବନ। ଖୋଜି ଖୋଜି ତତେ ଗଲାଣି ରେ ବିତି, ଲୁହ ଟଳମଳ କେତେ ଦିନ ରାତି। ଥରେ ଡାକୁ ଡାକୁ ସରିଗଲା ଭାଷା, ରାତି ଅଛି ଏଣେ କୋଟି କୋଟି ଆଶା। ହଜିଗଲୁ କାହିଁ, ମିଳିଲୁନି ତୁହି, ଖୋଜିଛି ମୋ ଦୁଇ ଆଖି ଭିଜି ଭିଜି। ହେ ମୋର ଜୀବନ, ତତେ ଖୋଜି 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 ସୁନାର ତାରିଖ ଗଲା ହଜି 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 ହଜି। ହେ ମୋର ଜୀବନ।
ବହୁତ ବହୁତ ଧନ୍ୟବାଦ।